ଜନ୍ମମାଟିରେ ମ୍ୟାଡାମ ପ୍ରେସିଡେଣ୍ଟ। ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ। ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। କମ୍ୟୁନିଟି ସେଣ୍ଟର ଓ ସ୍କିଲ୍ ହବ୍ର ହେଲା ଶିଳାନ୍ୟାସ। ବ୍ରହ୍ମକୁମାରୀ ସେଣ୍ଟର କାର୍ଯ୍ୟକ୍ରମରେ ଯୋଗଦାନ। ମାଟିର ଝିଅଙ୍କୁ ଦେଖିବାକୁ ମୟୂରଭଞ୍ଜବାସୀଙ୍କ ଉତ୍କଣ୍ଠା। ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 7 ତାରିଖରେ ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ କରିବେ ପ୍ରଚାର। ସେହିଦିନ ଝାରସୁଗୁଡ଼ାରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜମ୍ମୁ କାଶ୍ମୀରର କିସ୍ତୱାରରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ALH ଧ୍ରୁବ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଲା। 3 ଜଣ କ୍ରିଉ ମେମ୍ବରଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଥିବା ସୂଚନା। ଆଜି ଭାରତ ଗସ୍ତରେ ଆସୁଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ। ଗୋଆରେ ଏସସିଓ ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ କରିବେ ଯୋଗଦାନ। ଟ୍ୱିଟ୍ କରିଦେଲେ ସୂଚନା। ଗୋଆରେ ପହଞ୍ଚିଲେ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ହେବ ଆଲୋଚନା। ଠକ ମୌଲାନା କେଫି ଖାନର ଆଉ ଜଣେ ସହଯୋଗୀ ଗିରଫ। କଟକ ବାରପଥରର ଶେଖ ଇସ୍ରାଏଲକୁ ଗିରଫ କଲା ପୋଲିସ। ରାଜ୍ୟ ବାହାରକୁ ଲମ୍ବିଛି କୈଫି ଖାନର ନେଟୱାର୍କ। ଠକେଇ ଟଙ୍କାରେ ସାରା ଦେଶ ବୁଲିଥିଲା କେଫି। ବରଗଡ଼ ଟ୍ରିପଲ ମର୍ଡର ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ସୋନପୁର ଓ ଛତିଶଗଡ଼ର ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଭେଡେନ ପୋଲିସ। ଗତ ଏପ୍ରିଲ 18ରେ ଭେଡେନରେ ଆଖିଫୁଟା ଗାଁରେ ହୋଇଥିଲା ଟ୍ରିପଲ ମର୍ଡର। 9 ତାରିଖରେ ବାତ୍ୟା ସମ୍ଭାବନା। ଓଡ଼ିଶା ଉପରେ ପ୍ରଭାବ ନେଇ ସ୍ପଷ୍ଟ ହୋଇନି ଚିତ୍ର। 7ରେ ଲଘୁଚାପ ପରେ ବାତ୍ୟାର ଗତି ଓ ତୀବ୍ରତା ନେଇ ହେବ ସଠିକ୍ ଆକଳନ। ୱିଣ୍ଡିର ଆକଳନ 12 ତାରିଖରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍।